ନମସ୍କାର ଦର୍ଶକ ବନ୍ଧୁ, ଏ ଫଳଟିର ନାଁ ହେଉଛି ଜୁକିନି ଫଳ। ଖାଇବା ପାଇଁ ଖୁବ୍ ସୁଆଦିଆ, ଦେଖିବା ପାଇଁ ଖୁବ୍ ସୁନ୍ଦର, ଦାମ ମଧ୍ୟ ଅନେକ। ଏ ଫଳଟି ଆମ ଓଡ଼ିଶା ମାଟିରେ ସାଧାରଣତଃ ହେଇନଥାଏ, କିନ୍ତୁ ମୁଁ ମୋ ଛାତରେ ଏ ଗଛଟି ଲଗେଇଛି, ସେଇଥିରୁ ଫଳ ମଧ୍ୟ ପାଇଛି। କେମିତି ଲଗେଇଛି ଆସନ୍ତୁ ଜାଣିବା। ଯେକୌଣସି ଗଛ ଲଗାଇବା ପାଇଁ ପ୍ରଥମେ ଆପଣଙ୍କୁ ଉନ୍ନତ କିସମର ମାଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ମୁଁ ଏଇଭଳି ମାଟି ପ୍ରସ୍ତୁତ କରିଛି, ଯେଉଁଥିରେ ରହିଛି 60% ମାଟି, ଯେକୌଣସି ମାଟି ହେଲେ ଚଳିବ। ତା ସହିତ ରହିଛି 20% ଗୋବର ଖତ ଏବଂ 10% ରହିଛି କୋକୋପିଟ୍, ଯେଉଁଟିକୁ ଆମେ ନଡ଼ିଆ କତା ଗୁଣ୍ଡ କହିଥାଉ। 10% ରହିବ ବଗିଚା ମାଟି, ଯେଉଁଟିକୁ ଆମେ ଅଠିଲା ମାଟି କହିଥାଉ, ଏବଂ ଅଳ୍ପ ଫଙ୍ଗିସାଇଡ଼୍। ଏବଂ ତାକୁ ଭଲ ଭାବରେ ମୁଁ ଦୁଇ ହାତ ଦେଇ ମିଶାଇଛି। ମିଶାଇ ସାରିଲା ପରେ ମାଟିଟି ପୁରାପୁରି ଭାବରେ ଦେଖନ୍ତୁ କେତେ ଗୁଣ୍ଡ ହେଇକି ରହିଛି। ଯେଉଁ ପାତ୍ରରେ ଆପଣ ଲଗେଇବେ ସେ ପାତ୍ରଟି ତଳେ କିଛି କଣା ରହିଥିବା ଦରକାର କରେ। ଏଇ ବାଲ୍ଟି ତଳେ ମୁଁ କିଛି କଣା ରଖିଛି ଏବଂ ସେଇଥିରେ ମାଟି ପୂରେଇଛି। ବର୍ତ୍ତମାନ ଏ ଚାରାଟିକୁ ମୁଁ ଏଇଥିରେ ଲଗେଇଦେବି। ଏ ଚାରାଟି ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି। ଏ ଚାରାଟି ପାଇଁ ମଞ୍ଜି ମୁଁ ଅନଲାଇନ୍ରୁ ଆଣିଥିଲି, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଚାରିଟି ମଞ୍ଜିର ଦାମ ହେଉଛି 120 ଟଙ୍କା। ତାହେଲେ ଆପଣମାନେ ଅନୁମାନ କରୁଥିବେ ଏହାର ଫଳର ଦାମ କେତେ ହେଇଥିବ। ଏବେ ତା ମୂଳରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଗଛଟି ଲଗାଇବାର 15 ଦିନ ପରେ ତା ମୂଳରେ ମୁଁ କିଛି ଗୋବର ଖତ ଦେଇଦେଉଛି। ଗୋବର ଖତ ନ ଦେଇ ଯଦି ଆପଣମାନଙ୍କ ପାଖରେ ଭର୍ମି କମ୍ପୋଷ୍ଟ କିମ୍ବା ଲିଫ୍ କମ୍ପୋଷ୍ଟ ଥିବ, ଆପଣ ତାକୁ ମଧ୍ୟ ଦେଇପାରିବେ। ଖୁବ୍ ସୁନ୍ଦର ଭାବରେ ଗ୍ରୋଥ୍ ହେବ ଗଛର। ଖତ ଦେଇ ସାରିଲା ପରେ ଅଳ୍ପ ପାଣି ମଧ୍ୟ ମୁଁ ତା ମୂଳରେ ଦେଇଦେଉଛି। ଏ ଗଛଟି ଏବେ 30 ଦିନର ହେଇଯାଇଛି। ଏ ଗଛଟି ତଳପଟକୁ ଝୁଲି ନ ପଡ଼େ ସେଥିପାଇଁ ମୁଁ ବାଉଁଶ ଦେଇ ଗଛଟିକୁ ସାହାରା ଦେଇଦେଉଛି, ଯାହାଫଳରେ ଗଛଟି ତଳକୁ ଝୁଲିବନି ଏବଂ ଝୁଲିବା ଫଳରେ ଗଛଟି ଭାଙ୍ଗି ଯେମିତି ନଯାଏ ସେଥିପାଇଁ ବତା ଗୁଡ଼ିକ ଦେବାର ଆବଶ୍ୟକତା ଅଛି। ଏ ଗଛରେ ଏବେ ଛୋଟ ଛୋଟ ଫୁଲ କଢ଼ ଆସିବା ଆରମ୍ଭ ହେଇଯାଇଛି। ଏବେ ଏ ଗଛଟି 45 ଦିନର ହେଇଯାଇଛି। ତା ମୂଳରେ ମୁଁ କିଛି ସୋରିଷ ପିଡ଼ିଆ ପଚେଇକିରି ପାଣି ରଖିଥିଲି, ସେ ପାଣିକୁ ଦେଇଦେଉଛି। ଆପଣମାନେ ଏମିତି ଦେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟ ମଝିରେ ମଝିରେ ତା ମୂଳରେ ଦେବେ, ଖୁବ୍ ସୁନ୍ଦର କାମ ତାର ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ ଏ ଗଛରେ ଫୁଲ ଏବେ ଅଣ୍ଡିରା ଫୁଲ ଆସିଛି। ପ୍ରଥମେ ଅଣ୍ଡିରା ଫୁଲ ଆସେ, ତାପରେ ମାଇ ଫୁଲ ହୁଏ। ବର୍ତ୍ତମାନ ଏ ଗଛଟି 60 ଦିନର ହେଇଗଲାଣି। ଏବେ ଆସନ୍ତୁ ଦେଖିବା ସେ ଗଛରେ ଫଳ କେମିତି ଧରିଛି, ଫୁଲ କେମିତି ଆସିଛି, ସେଗୁଡ଼ିକ ମଧ୍ୟ ଦେଖିବା ଆସନ୍ତୁ। ବର୍ତ୍ତମାନ ଏ ଗଛରେ ମୋର 2ଟି ଫଳ ଧରିଛି ଏବଂ କିଛି ନୂଆ ନୂଆ କଷି, ନୂଆ ନୂଆ ଫୁଲ ଏଥିରେ ଆସୁଛି। କିନ୍ତୁ ଆପଣ ଯଦି ଲଗାଉଛନ୍ତି, ଗୋଟିଏ ଗଛ ଲଗାଇଲେ ହେବନି, ପାଖାପାଖି 3-4ଟି ଗଛ ଲଗାଇଲେ ଆପଣଙ୍କର ପଲିନେସନ୍ ଠିକ୍ ଭାବରେ ହେବ ଏବଂ ଫଳ ଖୁବ୍ ସୁନ୍ଦର ଭାବରେ ଧରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ମୋ ଛାତରେ ଯେମିତି ମୁଁ ଲଗେଇଛି, ଆପଣମାନେ ମଧ୍ୟ ସେମିତି ଆପଣମାନଙ୍କ ଛାତରେ ଲଗାନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତଟି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।